ବାତ୍ୟା ପରବର୍ତ୍ତୀ ସ୍ଥିତିର ପୁଣି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାତ୍ୟା ପାଇଁ କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ଅଧିକ ପ୍ରଭାବିତ ହୋଇଥିବା ବେଳେ ଏହି ସବୁ ଜିଲ୍ଲାଗୁଡ଼ିକରେ ଗଛ ପଡ଼ି ରାସ୍ତା ଅବରୋଧ ହେବା ସହ ବିଦ୍ୟୁତ୍ ସରବରାହରେ ବ୍ୟାଘାତ ମଧ୍ୟ ଘଟିଥିଲା। ଏବେ ସୁଦ୍ଧା ବାତ୍ୟା ଦ୍ୱାରା ପ୍ରଭାବିତ 95% ଉପଭୋକ୍ତାମାନଙ୍କୁ ବିଦ୍ୟୁତ୍ ସଂଯୋଗ ଯୋଗାଇ ଦିଆଯାଇଛି। ବାକି ଉପଭୋକ୍ତାଙ୍କୁ ବିଦ୍ୟୁତ୍ ସଂଯୋଗ ଦେବା ଲାଗି କାମ ଚାଲୁ ରହିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ବାତ୍ୟା ଯୋଗୁଁ 8 ଲକ୍ଷରୁ ଅଧିକ ଲୋକଙ୍କୁ ନିରାପଦ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଥିଲା। ସ୍ଥିତି ସୁଧୁରିବା ପରେ ଅନେକ ଘରକୁ ମଧ୍ୟ ଫେରିଛନ୍ତି। ଏବେ ବି 1 ଲକ୍ଷରୁ ଅଧିକ ବନ୍ୟା ପୀଡ଼ିତ ଆଶ୍ରୟସ୍ଥଳୀରେ ରହିଛନ୍ତି। ବାତ୍ୟା ଦାନା ପରିଚାଳନାରେ ରାଜ୍ୟର ସବୁ ବର୍ଗ ସହଯୋଗ କରିଥିବାରୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।
ଯେଉଁ 11ଟି ଜିଲ୍ଲା ବିଶେଷ କରିକି ପ୍ରଭାବିତ ହେଇଥିଲା, ସେମାନଙ୍କ ମଧ୍ୟରୁ ସବୁଠାରୁ ବେଶୀ ପ୍ରଭାବିତ ହେଇଥିବା ଜିଲ୍ଲା ସଂଖ୍ୟା ହେଉଛି 3ଟି, କେନ୍ଦ୍ରାପଡ଼ା ଏବଂ ଭଦ୍ରକ, ବାଲେଶ୍ୱର। ଏବଂ ଏଇ ଜିଲ୍ଲାଗୁଡ଼ିକରେ ବିଶେଷ କରିକି ଗଛ ପଡ଼ିକି ଆପଣଙ୍କର ରାସ୍ତା ଅବରୋଧ ମଧ୍ୟ ହେଇଥିଲା। ଯେଉଁଠି ରାସ୍ତା ଖରାପ ହେଇଯାଇଥିଲା, ତାକୁ ପୁନର୍ଭାବରେ ସେଠି କମ୍ୟୁନିକେସନ୍ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ କରାଯାଇଥିଲା। ଏଥିରେ ଯାହା ପ୍ରାୟତଃ ମୋଟାମୋଟି ଭାବରେ ଏଥିରେ 2 ଲକ୍ଷ ଏକର ଜମିରେ ଫସଲ ନଷ୍ଟ ହେବାର ଯାହା ଆକଳନ ଗୋଟେ ପ୍ରାରମ୍ଭିକ ସ୍ତରରେ କରାଯାଇଛି ଏବଂ ପାଣି ଛାଡ଼ିଲା ପରେ ମୋଟାମୋଟି ଭାବରେ ଏହାର ସଠିକ୍ ଆକଳନ କରାଯିବ ଏବଂ ସଠିକ୍ ଆକଳନ କରାଯାଇ ପାଣି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ନିଷ୍କାସନ ହେଇଯିବ, ଶୁଖିଲା ପାଗ ହେଇଯିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ତୁରନ୍ତ ସାହାଯ୍ୟ ସେଇ ଅଞ୍ଚଳକୁ ପ୍ରଶାସନିକ ଅଧିକାରୀମାନଙ୍କର ଦ୍ୱାରା ସାହାଯ୍ୟ ଯୋଗାଇ ଦିଆଯିବ। ବିଜୁଳି ଯେଉଁଠି ସରବରାହ ଯେଉଁଠି ଆମର ବ୍ୟାହତ ହେଇଥିଲା, ସେଥିରେ ବିଶେଷ କରିକି ପ୍ରଭାବିତ ହେଇଥିବା ଜିଲ୍ଲା ଭିତରେ ଗୋଟିଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ତ୍ୱରିତ ପର୍ଯ୍ୟାୟରେ ଏ କାର୍ଯ୍ୟକ୍ରମକୁ ପାୱାର ଆପଣଙ୍କର ଯେତେବେଳେ ରେଷ୍ଟୋରେସନ୍ କାମ ଆରମ୍ଭ ହେଲା, ନିଜେ ଆମର ଶକ୍ତି ବିଭାଗର ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମାଙ୍କୁ ପଠାଗଲା ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ 95% ଯେଉଁ ଉପଭୋକ୍ତାମାନଙ୍କୁ ସେଠି ବିଦ୍ୟୁତ ସଂଯୋଗ ଯେଉଁଟାକି ଆମର ଦାବି ଥିଲା ତାହା ସମ୍ପୂର୍ଣ୍ଣ ହେଇଯାଇଛି। ବାକି ଯେଉଁ ରହିଲେ କେବଳ 15,000 ଏଥିରେ ବିଦ୍ୟୁତ ସଂଯୋଗ ଉପଭୋକ୍ତା ଅଛନ୍ତି, ସେମାନେ ମଧ୍ୟ ସଂଯୋଗ ହେଇଯିବେ।
So an assessment was done and essentially for 3-4 things, the restoration of roads and all, and almost 100% roads communication has been restored. Second was about electricity. About 22 lakh consumers have been affected, and in 92% of the people connectivity has been restored, except in one district, Bhadrak, where the percentage is slightly less. It's about 77%, and that's because of standing water. So our teams are working in the night. We've deployed enough manpower and resources, and I think hopefully by tomorrow morning, mid-noon, we should have 100% restoration of electricity, except some few very isolated places, but otherwise we should have it full. About 8,10,000 people had come to cyclone shelters, and because wherever the situation is normal, they have gone back. We only have about 1,10,000 people still in shelter homes, and that is where some water is remaining. Because of a lot of rainfall yesterday, we had a slight increase in one or two rivers in Balasore and Mayurbhanj, and we took steps to evacuate the people there and also sent some additional power boats. Additionally, information about there were 28 people who were affected by snake bites, so they were taken to centers, given anti-venom, and they're all well. And broadly, the situation is restored to normalcy, and by tomorrow we should have everything back to normal.